ସ୍ପୋର୍ଟସ ଫାଉଣ୍ଡେସନ ନୂଆଦିଲ୍ଲୀ ପକ୍ଷରୁ କିଟ୍ ପରିସରରେ ଆୟୋଜିତ ଓଡ଼ିଶା ପ୍ରିମିୟର ଟେନିସ୍ ଲିଗ୍ ଟୁର୍ନାମେଣ୍ଟ ମହାସମାରୋହର ସହ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ସଚିବ ବିଶାଳ ଦେବ, କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ସସ୍ମିତା ସାମନ୍ତ, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅକ୍ଷୟ ପରିଜା, କ୍ରୀଡ଼ା ନିର୍ଦ୍ଦେଶକ ଦିଲ୍ଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚଦିବସୀୟ ଏହି ଟୁର୍ଣ୍ଣାମେଣ୍ଟରେ ଆନ୍ତର୍ଜାତୀୟ ଖେଳାଳିଙ୍କ ସମେତ 14, 12 ଓ 10 ବର୍ଷୀୟ ଖେଳାଳି ଓ ବାଳିକାମାନଙ୍କୁ ନେଇ ଆଠଗୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ସିନିୟର ଟିମ୍ରେ ଭଦ୍ରକ ଭିକ୍ଟର ଟିମ୍କୁ ହରାଇ କ୍ୟାପିଟାଲ କିଙ୍ଗ ଦଳ ଚାମ୍ପିୟନ ହୋଇଥିବା ବେଳେ ଜୁନିୟର ଟିମ୍ରେ କ୍ୟାପିଟାଲ କିଙ୍ଗ ଟିମ୍କୁ ପରାସ୍ତ କରି କେନ୍ଦ୍ରାପଡ଼ା କଣ୍ଟେଣ୍ଡର୍ସ ବିଜେତା ଘୋଷିତ ହୋଇଥିଲେ। ବିଶେଷ କରି ବିଭିନ୍ନ ବର୍ଗର ଖେଳାଳିଙ୍କ କ୍ୟାପ୍ଟେନ ରହିଥିଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ପୃଥ୍ୱୀରାଜ ସିଂ। ତାଙ୍କ ନେତୃତ୍ୱରେ ଦଳ ବିଜୟ ଲାଭ କରିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।